ତ
ତମକୁ ପହଲାରୁ ପ୍ରଶ୍ନ କରାଯାଇଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆଚ୍ଛା।
ଇ ତିନିକର ଗୁରୁ କିଏ? କେନ୍ ଆଡ଼େ ଗଲା ସୁବର୍ଣ୍ଣୁ?
ଆମର ଇଆଡ଼େ ଗୋଟେ ଆଜ୍ଞା ପ୍ରଶ୍ନଟେ ପଚରେଇଛନ୍, ଠିକ ହେ, ବହୁତ ବଢିଆ ସୁନ୍ଦର କଥା। ଯଦି ଅନେକ ପୁରାଣରେ ତ ଅନେକ ମତ ଅଛି ଆଜ୍ଞା, କେନ୍ ପୁରାଣରେ କେନ୍ ଜିନିଷ ଲେଖା ଯାଇଛେ ସେଟା ତ କହି ବି ନାଇଁ ପାରୁ କି ଏଇଟା ସତ୍ ବୋଲି ବି କହି ବି ନାଇଁ ପାରୁ। କାଇଁ କରି ଆରେ ପୁରାଣ ଲେଖନ କବିଙ୍କ ବର୍ଣ୍ଣନ ପଢି ଶୁଣିଛୁ ଯା ଗଲେ। ଆମେ ଶୁଣିଲା କଥାକୁ ସତ ମଣୁଅଛି, ଦେଖି ନାହିଁ ନୟନେ। ତ ଆଜ୍ଞା ମାନେ ମୋର ଗୁରୁତୁଲ୍ୟ, ମୋର ଗୁରୁକଳ୍ପ ପିତୃକଳ୍ପ ସମସ୍ତେ ଅଛନ୍। ମୁଇଁ ଗୋଟେ ଛୋଟ କିଟୁଆ ଆପଣମାନଙ୍କର ଲାଗି ବା ନିଜର ସନ୍ତାନ ବୋଲି ଭାବନ୍ ଯେ କାହିଁ କରି ପୁରାଣ ଲେଖନ କବିଙ୍କ ବର୍ଣ୍ଣନ ପଢି ଶୁଣିଛି ଯା କର୍ଣ୍ଣେ, ଶୁଣିଲା କଥାକୁ ସତ ମଣୁଅଛି ଦେଖି ନାହିଁ ଏ ନୟନେ। କାହିଁ କରି କବିମାନେ ବର୍ଣ୍ଣନା କରିଛନ୍, କେନ୍ ପୁରାଣରେ କେନ୍ ପ୍ରକାର ଲେଖିଛନ୍, ସେଟା ଆମେ କ୍ଲିୟର ଏଇଟା ବୋଲି ନାଇଁ କହିପାରୁ ଆଜ୍ଞା। ତ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ ଯେ ମାଲା ଗଙ୍ଗା ଦେବୀ କାହାକେ ତାମାନେ ମାଲା ବରଣ କରିଯାଇଥିଲେ? ଶାନ୍ତନୁ ରାଜାକେ ବରଣ କରିଥିଲେ। କିନ୍ତୁ ସେଟା ସଠିକ ଉତ୍ତର ହେଇ ବି ପାରେ କି ନାଇଁ ବି ହେଇପାରେ।
ଆମେ ହେତ୍କି କନଫର୍ମ ନାଇଁ ସେ।
ତ ତେଣୁ ପିଲାମାନେ ଗୋଟେ କଥା, ଆଉ ଯଦି ବି ଗୋଟେ ଜିନିଷକେ ଦେଖମା, ଅନ୍ୟ ପକ୍ଷେ ଗଙ୍ଗା ବିଷ୍ଣୁଙ୍କର ନଖ କୋଣରୁ ଉତ୍ପନ୍ନ ହେଇଥିଲେ, ତେଣୁକରି ବିଷ୍ଣୁଙ୍କୁ ମଧ୍ୟ ସେ ବରଣମାଲା କରିଥିଲେ। ଆଜ୍ଞା। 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 ଆଜ୍ଞା।
ଗୋଟେ କଥା ଆଜ୍ଞା।
ଆଜ୍ଞା, ସେ କହିଥିଲେ
ଯେ ମୁଇଁ ଜାଣା ବି କର୍ମି, ମତେ ବାରଣ ନାଇଁ କରବ। ଆର୍ ଯେନ୍ ଦିନ ମତେ ବାରଣ କର, ସେଦିନ ମୁଇଁ ତମର ପାଖେ ନାଇଁ ରହେନ।
ଆଜ୍ଞା। ଶୁଣ ସୁଜନ, ଶୁଣ ସୁଜନ,
ଏ ବାବୁ, ଏଟା ଗୋଟେ କମ ହସ୍ତି ନାଇଁ ସେ। ଇ ଆଜ୍ଞାଙ୍କର ସାଙ୍ଗେ ମୁଇଁ ବୈଠକ କରିକରି ଅଧା ବୁଢ଼ା ହେଇଛେ। ଘନଶ୍ୟାମ ଲୁହାର ସାଙ୍ଗେ ଆଜ୍ଞା ବଜଉଥିଲେ। ନଡ଼ା ପଦର ଆଜ୍ଞା। ନଡ଼ା ପଦର ବୋଲି ତ ହେଇଥିଲେ ଆଜ୍ଞା ବି ନଡ଼ା ହେଇଥିଲେ।
ଏ ପିଲା, ଏ ପିଲା, ତୁଇ ଜଲଦି ପଲା। ଏ ଗୋବିନ୍ଦ।
ଶୁଣ ସୁଜନ, ଶୁଣ ସୁଜନ, କବି ପୁରାଣରେ କରିଛନ୍ତି ରଚନା, କବି ପୁରାଣରେ କରିଛନ୍ତି ରଚନା। ଶୁଣ ସୁଜନ, ଶୁଣ ସୁଜନ, କବି ପୁରାଣରେ କରିଛନ୍ତି ରଚନା, କବି ପୁରାଣରେ କରି। ମୁଇଁ ଆଗରୁ।
ବି କହୁଥିଲି ଆଜ୍ଞା, କବିମାନେ ପୁରାଣରେ ଲେଖିଛନ୍, ସେ ଜିନିଷଟା ସତ୍ ବି ହେଇପାରେ କି ମିଛ୍ ବି ହେଇପାରେ।
ଜନ୍ତୁକେ ଦେଖୁଛି ଆମେ ସାହସ କେଲା।
ଆଜ୍ଞା। ଆଜ୍ଞା।
ବନ୍ଦ କର।
ଅନେକ ପୁରାଣ ଅନେକ ମତ ଅଛି ଆଜ୍ଞା।
ଚାଲୁ।
ଆଜ୍ଞା।
ଖଗେ।
ଆଜ୍ଞା, ରୋଡକେ ନେଇକରି ଶାଖା ପ୍ରଶାଖା।
ଖଗେ।
ଶୁଣିଲା କଥାକୁ ସତ ମଣୁଅଛି, ଶୁଣିଲା କଥାକୁ ସତ ମଣୁଅଛି, ଶୁଣିଲା ସତ ଶୁଣିଲା କଥାକୁ ସତ ମଣୁଅଛି। ଦେଖିଲା ଶୁଣ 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 ଶୁଣ। ଗୀତ ଶୁଣିଥିବେ ଆଜ୍ଞା। ଏ ଗୀତ କିଏ ଗାଇଛନ୍ ଜାଣିଛ? ଯେନ୍ଟା କି ସୁରେଶ ୱାଡେକର ଗାଇଛନ୍। ଆଲୋ ରାଧିକା, ଆଲୋ ରାଧିକା, କାହିଁକି ଭଲ ପାଇଲ କାହ୍ନୁକୁ ଅଧିକା, କାହିଁକି ଭଲ ପାଇଲ କାହ୍ନୁକୁ ଅଧିକା? ଶୁଣିଲା କଥାକୁ ସତ ମଣୁଅଛି, ଶୁଣିଲା କଥାକୁ ସତ ମଣୁଅଛି, ଦେଖିଲା ବି ନୟନ, ଦେଖିଲା ବି ନୟନ ଶୁଣ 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 ତମେ। ଶୁଣ। ମୁଁ ମୂଢ଼ ଅଧମ, ନାହିଁ ବୁଦ୍ଧି ଜ୍ଞାନ, ନାହିଁ ବୁଦ୍ଧି ଜ୍ଞାନ।